ଜୟ ଜଗନ୍ନାଥ। ଆପଣଙ୍କୁ ଆରଜେ ଲାଇଫଷ୍ଟାଇଲର ଆଉ ଏକ ନୂଆ ଭ୍ଲଗକୁ ସ୍ୱାଗତ। ତ ଏବେ ଫାଇନାଲି ଆମେ ଆସି ପୁରୀ ପହଞ୍ଚିଗଲୁ। ଆମେ ଏବେ ପୁରୀରେ ରହିବା। ଆମ କର୍ମକ୍ଷେତ୍ର ଭାବରେ ଆମେ ଚୁଜ୍ କଲୁ ପୁରୀକୁ।
ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି ଆମେ ପୁରୀର ରହିବା କଥା ଶୁଣି। କାଳିଆଙ୍କର ମାନେ ଡୋରି ଆମକୁ ଲାଗିଲା। ତ ଫାଇନାଲି ମୁଁ ତ ଆଗରୁ ପୁରୀରେ ରହୁଥିଲି, ତ ମ୍ୟାରେଜ୍ ପରେ ଆମେ ଜଳେଶ୍ୱରରେ ରହୁଥିଲୁ, ଏବେ ଆମେ ପୁରୀକୁ ହିଁ ଚୁଜ୍ କଲୁ। ତ
ଆଉ ଭଲ ଜାଗାରେ ବି କାମ ଫିକ୍ସ ହେଇଗଲା।
ଭଲ।
ଦେଖାଯାଉ କ'ଣ ହଉଛି ଆଗକୁ।
ତ ପୁରୀରେ ମାନେ ରହିବା, ମାନେ ଆମେ ଯେଉଁ ପସନ୍ଦ କଲେ ପୁରୀରେ ରହିବା ପାଇଁ, କାଳିଆଙ୍କ ଇଚ୍ଛାରୁ ଯାହା ବି ହଉ ପୁରୀରେ ଆମକୁ ଭଲ, ପୁରୀରେ ମଧ୍ୟ ଭଲ କାମଟି ମିଳିଲା ଆମ ଦୁଇ ଜଣଙ୍କୁ।
ଆମ ସୌଭାଗ୍ୟ ଆମେ ପୁରୀରେ ରହୁଛେ।
ତ ଗୋଟିଏ ହସ୍ପିଟାଲରେ ଆମେ କଲୁ, କାମ କରିବୁ। ତ ଆପଣ ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ପୁରୀରୁ ହିଁ ଆପଣ ଅଧିକା ଭିଡ଼ିଓ ଦେଖିବେ। ଏଇ
ପୁରୀ ସହିତ ଜଡ଼ିତ ହୋଇ ରୁହନ୍ତୁ।
ଆପଣ ପୁରୀ ସହିତ ଜଡ଼ିତ ରୁହନ୍ତୁ ଆଉ ନୂଆ ନୂଆ ବ୍ଲଗ୍ ଏମିତି ଦେଖୁଥାନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବେ ଆପଣମାନେ ଆମ ବ୍ଲଗ୍ ଚ୍ୟାନେଲ୍ ଥ୍ରୋରେ ଅଧିକ ଭିଡ଼ିଓ ଆପଣ ପୁରୀରୁ ହିଁ ପାଇବେ, ଯେହେତୁ ଆମେ ପୁରୀରେ ଏବେ କଣ୍ଟିନ୍ୟୁ ରହିବା। ଏବେ ଆମର ଦୁଇ ଜଣ ଯାକ ଆମେ ଗୋଟେ ହସ୍ପିଟାଲରେ ହିଁ କାମ କରିବା। ତ ଅଲରେଡ଼ି ଆମର ଜଏନିଂ ହେଇସାରିଛି। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ବହୁତ କିଛି ପୁରୀର ହିଁ ଦେଖିପାରିବେ। ନିଶ୍ଚିତ ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ନିଶ୍ଚିତ ଭାବେ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଆଗକୁ କ'ଣ କ'ଣ ଭିଡ଼ିଓ ଆପଣମାନେ ଦେଖିବେ, ତ ଅପେକ୍ଷା କରନ୍ତୁ। ଆମେ ଆଉ ଗୋଟେ ନୂଆ ଜାଗାକୁ ଯିବା। ଏଇଠୁ ଆମର ବ୍ଲଗ୍ ଷ୍ଟାର୍ଟ ହେଲା ଆଜିଠୁ। ତ ଜୟ ଜଗନ୍ନାଥ। ଚାଲନ୍ତୁ ନୂଆ ଜାଗାକୁ ଯିବା। ତ ସେତେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଜଡ଼ିତ ରୁହନ୍ତୁ, ଦେଖୁଥାନ୍ତୁ।
ଏବେ ଆମେ ଚାଲିଛୁ ରାସ୍ତାରେ, ରାସ୍ତା ବୁଲି ବୁଲି
ଗଳିରେ ପଶି ଆଇଛୁ, ଆଉ ମିଳୁନି। ମେନ୍ ରୋଡ଼କୁ ଆମେ ବାହାରି ପାରୁନୁ, ଗଳି ଭିତରେ ଘୁରୁଛୁ।
ଏ ଗଳି ସେ ଗଳି ଭିତରେ ବୁଲୁଛୁ ଖାଲି।
ଦେଖୁଥାନ୍ତୁ, ଇଏ ଆମେ ବର୍ତ୍ତମାନ ଚାଲୁଛୁ ଲାଇଟ୍ ହାଉସ୍ ରାସ୍ତାରେ ଚାଲୁଛୁ ଏବେ ଜଣାପଡ଼ୁଛି। ତ
କୋଉଠି ବାହାରିବା ଦେଖାଯାଉ।
କୋଉଠି ଆମେ ବାହାରୁଛୁ ଦେଖନ୍ତୁ। ଏ ରୁଟ୍ରେ ଗଲେ ଆମେ କୋଉଠି ବାହାରିବା।
ବହୁତ ଜନଗହଳି ବି ହେଇଛି। ଏଇ ଗଳିରେ ବର୍ତ୍ତମାନ ଚାଲିଛୁ ଆମେ।
ହରିଦାସ ଠାକୁର ସମାଧି ମନ୍ଦିରରେ ଆମେ ଏବେ ପହଞ୍ଚିଲୁ।
ଏଇଠୁ କୋଉ ପଟେ ଯିବା? ଏପଟେ।
ଏପଟେ ଗଲେ ଆମେ
ଲାଷ୍ଟରେ ତ କୋଉଠି ଗୋଟେ ବାହାରିବା। ଆଉ
ଏଇପଟେ ଗଲେ ବାଁକୁ ବୋଧେ ବିଚ୍ ପଡ଼ିବ, ହେଲା ମାନେ ଲାଇଟ୍ ହାଉସ୍ ପାଖାପାଖି ବିଚ୍ ପଡ଼ିବ। ହଁ, ଠିକ ରାସ୍ତାରେ ଅଛୁ ଆମେ। ଚାଲନ୍ତୁ।
ପୁରୀର ବାସିନ୍ଦା ହେଇ ପୁରୀ ରାସ୍ତା ଭୁଲିଗଲେ।
ପୁରୀ ବାସିନ୍ଦା ଆଜି କତରୁ ହେଲେ।
ଆଜି ଆମେ ହେଲେ, ତମେ ତ ଥିଲ ନା ଆଗରୁ।
ହଁ ଯେ ଥିଲି ଯେ, କିନ୍ତୁ ମୁଁ ଆଉ ତ ସବୁ ଗଳି ଜାଣିନଥିଲି। ଏବେ ଆଉ ଜାଣିଯିବାନି କି? ଏବେ ଆମେ ପୁରୀରେ ସବୁ ଗଳି କନ୍ଦି ସବୁ ଜାଣିଯିବା। ଯାହା ବି ହଉ, ମୁଁ ଯେଉଁ ହୋଟେଲରେ ଥିଲି ରେବା ବିଚ୍ରେ, ଆମର ଜଣେ ଷ୍ଟାଫ୍ ସନ୍ତୋଷ, ତାର ଗାଡ଼ି ନେଇ ଆମେ ବୁଲୁଛୁ। ତ ସନ୍ତୋଷ ଆମକୁ ବହୁତ ହେଲ୍ପ ମଧ୍ୟ କଲା।
ତାଙ୍କୁ ଏଇ ଭିଡିଓ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ।
ସନ୍ତୋଷ ଏ ହକ୍ ଗାଡ଼ିଟି ଆମକୁ ସାହାଯ୍ୟରେ ଦେଇଥିବାରୁ ସନ୍ତୋଷକୁ ବହୁତ ଧନ୍ୟବାଦ ଏ ଭିଡ଼ିଓ ମାଧ୍ୟମରେ।
ତାଙ୍କ ଗାଡି ପାଇଁ ଆମେ ଏତେ ଗଳି ବୁଲି ପାରୁଛୁ।
ହଁ, ଏବେ ଆମେ ଠିକ ଜାଗାରେ ପହଞ୍ଚିଲୁ। ଆଉ ରାସ୍ତା ମୁଁ ଭୁଲିବିନି, ରାସ୍ତା ପାଇଗଲି। ତ ମୁଁ ଯେତେବେଳେ କରୋନା ଆଗରୁ ରହୁଥିଲି ପୁରୀରେ, ସେତେବେଳେ ରାସ୍ତା ଗୁଡ଼ାକ ଜାଣିଥିଲି ଯେ, କିନ୍ତୁ 2-3 ବର୍ଷ ପରେ ବର୍ତ୍ତମାନ ଟିକେ ଭୁଲି ଭୁଲା ଗଲିଣି। ଏବେ ଦେଖିଲା ବେଳକୁ ମନେ ପଡ଼ିଯାଉଛି। ତ ଏବେ ମୋଟାମୋଟି ଆମେ ଲାଇଟ୍ ହାଉସ୍ ପାଖାପାଖି ହେଇଗଲେଣି। ଏବେ ସେଣ୍ଟର ପହଞ୍ଚିଗଲେଣି ଆମେ, ଲାଇଟ୍ ହାଉସ୍ ଦେଖାଯାଉଛି।
ଆଉ ରାସ୍ତା ଭୁଲିବାନି।
ରାସ୍ତା ପାଇଗଲେ ଆମେ। ବର୍ତ୍ତମାନ ଲାଇଟ୍ ହାଉସ୍ରୁ ବାଁକୁ ଗଲେ ବିଚ୍ ପଡ଼ିବ। ବିଚ୍ରୁ ଆମେ ସେପଟେ ମାତା ମଠ ଯାଇପାରିବା, ଏପଟେ ଲୋକନାଥ ରୋଡ଼କୁ ବି ଯାଇପାରିବା। ତ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଆମେ ପୁରୀ ବାସିନ୍ଦା ଆଜିଠୁ ହେଲୁ ଆଉ ହେଇକି ମଧ୍ୟ ବୁଲୁଛୁ, ଏତିକି ଖୁସି ଲାଗୁଛି। ତ ଆମ ଭିଡ଼ିଓ ଏମିତି ଏବେ କଣ୍ଟିନ୍ୟୁ ଗୋଟେ ଗୋଟେ ନ ପଡ଼ିଲେ ବି ଟିକେ ଡିଷ୍ଟାନ୍ସରେ ପଡ଼ିପାରେ, କାହିଁକିନା ଆମେ ଡ୍ୟୁଟି ଆୱାରରେ ରହିବା। ଯେତେବେଳେ ଆମେ ଫ୍ରି ପାଇବା ସେତେବେଳେ ବୁଲିବା ପାଇଁ ଆସିବା। ଲାଇଟ୍ ହାଉସ୍ ଆଡ଼କୁ ନିଅ କ୍ୟାମେରା। ବର୍ତ୍ତମାନ ଲାଇଟ୍ ହାଉସ୍ ଦେଖାହେଉଛି।
ପୁରା ଲାଇଟ୍ ହାଉସଟାକୁ ଆରପଟେ ଆମେ ନେବା, ବୁଲେଇବା। ଏବେ ଆମେ ପୁରା ବିଚ୍ ଆମକୁ ଦେଖାଗଲା। ଏବେ ପୁରା ଲାଇଟ୍ ହାଉସ୍ ପାଖରେ ହିଁ ଆମେ ପହଞ୍ଚିଲୁ ଫାଇନାଲି। ପୁରୀ ଶ୍ରୀମନ୍ଦିରରୁ ଆସିଲା ବେଳେ ଜନଗହଳିପୂର୍ଣ୍ଣ ରାସ୍ତାରେ ଆମେ ହଜିଗଲୁ ଆଉ ଅଲଗା ଗଳିରେ ପହଞ୍ଚିକି ଆମେ ଫାଇନାଲି ଲାଇଟ୍ ହାଉସ୍ ପାଖ ଗଳିରେ ହିଁ ଆସି ବିଚ୍କୁ ଲାଗିଲୁ। ଦେଖନ୍ତୁ, ବର୍ତ୍ତମାନ ଆମର ଏବେ ବିଚ୍ ରୋଡରେ ହିଁ ବାହାରିଲୁ ଆମେ।
ବର୍ତ୍ତମାନ ମୁହାଣ ଅଭିମୁଖେ ଯିବା ନା କଣ?
ଲାଷ୍ଟ ଆଉ ବିଚ୍ ମାନେ ଲାଷ୍ଟ ପଏଣ୍ଟ, ଆଉ ଲାଷ୍ଟ ପଏଣ୍ଟରେ ଆମେ ଚାଲିଛୁ ବର୍ତ୍ତମାନ। ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ପୋଷ୍ଟ ହବ। ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଏଠି ଗୋଟେ ସ୍ୟାଣ୍ଡ ୱାର୍ଲଡ କରାହେଇଛି ବାଲିରେ କଣ।
ଯେଉଁମାନେ ବାଲୁକା ମାନେ ବାଲିରେ ଯେଉଁମାନେ ତିଆରି କରୁଛନ୍ତି, ବାଲୁକା ଶିଳ୍ପୀମାନେ, ସେଇମାନଙ୍କ ପାଇଁ ନୂଆ ନୂଆ ଆର୍ଟ କରିପାରିବେ, ସେମାନଙ୍କ ପାଇଁ କରାହେଇଛି ସେଇଟା।
ଓହୋ,
ଯାହା ବି ହଉ, ଏଠୁ ଆମେ ବୁଲିବା। ଏଇ ରୁଟ୍ରେ ଆମେ ବ୍ରହ୍ମଗିରିରୁ ହେଇକି ସାତପଡ଼ା ଯାଇପାରିବା, ଚିଲିକା ଯାଇପାରିବା। ଏ ରୁଟ୍ରେ ସିଧା ଏପଟେ ଗଲେ ଆମେ ମାତା ମଠ ଯାଇପାରିବା। ତ ମୁଁ ଏତିକି କହିବା ପାଇଁ ଚାହୁଁଛି, ଆମର ଯେଉଁମାନେ ଆମର ସବସ୍କ୍ରାଇବର ଅଛନ୍ତି, କେବେ ବି ଯଦି ପୁରୀ ଆସନ୍ତି ତେବେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ମେଡ଼ିକାଲ କେସ୍ରେ ହଉ କି ରୁମ୍ ମାନେ ମିଳୁନାହିଁ କି ହୋଟେଲ କେସ୍ରେ ହଉ, ରେଷ୍ଟୁରାଣ୍ଟ ଭଲ ଖାଇବା ପାଇଁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିବେ। ଆମେ ନିଶ୍ଚିତ ଆପଣମାନଙ୍କୁ ସାହାଯ୍ୟ କରିବୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ପାଇପାରିବେ ଆପଣମାନେ, ନୋଟିଫିକେସନରେ ଆସିଯିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପୁରୀରେ ପାଇବା ପାଇଁ ହେଲେ ପୁରୀରେ ଏମିତି ଭିଡ଼ିଓ ଦେଖନ୍ତୁ, ଆମ ସହିତ ଜଡ଼ିତ ରୁହନ୍ତୁ। ତ ଏବେ ଆମେ ବର୍ତ୍ତମାନ ଟିକେ ସମୁଦ୍ର କୂଳ ଆଡ଼କୁ ଆମେ ଚାଲି ଚାଲି ଯାଉଛୁ। ତ ଆଜି ଆମେ 1 ତାରିଖଠୁ ପୁରୀରୁ ଆସିଲୁଣୁ, ଆଜି ଆମେ ଟିକେ ବୁଲିବାକୁ ଆସିଲୁ। ଝରଣା କେମିତି ଲାଗୁଛି ପୁରୀ ଆସି? ବହୁତ ଖୁସି ଲାଗୁଛି। ଝରଣାକୁ ବି ବହୁତ ଖୁସି ଲାଗୁଛି ମତେ।
ଏଇ ସେଇଠି ଗୋଟେ କଣ ପଡିଛି ଦେଖ, ସେଇଠି କଇଁଛ।
କୋଉଠି? ହଁ ତ, ଆରେ ସେଇଠି ଗୋଟେ କଣ ପଡ଼ିଲା, ଚାଲନ୍ତୁ ସେଠି ଦେଖି। ସେଠି ଗୋଟେ କଣ ପଡ଼ିଛି, ଚାଲନ୍ତୁ ଦେଖିବା। ଆରେ କଇଁଛ ଭଳିଆ ଲାଗୁଛି ଗୋଟେ, ବହୁତ ବଡ କଇଁଚଟେ। ଆରେ କଇଁଚଟେ ଭାସି ଆସିକି ଗୋଟେ ପଡିଛି ଏଠି, ବହୁତ ବଡ କଇଁଚଟେ ପଡିଛି ଆଉ କଇଁଚଟେ ମରିଯାଇଛି, ବଡ କଇଁଚଟେ ମରିଯାଇଛି।
ବହୁତ ଦିନ ପଡିଲାଣି ବୋଧେ।
3-4 ଦିନ ଆଗରୁ ହବ ବୋଧେ ମରିକି ପଡ଼ିଲାଣି। ବହୁତ ଦୁଃଖର ବିଷୟ ଯେ ସାମୁଦ୍ରିକ କଇଁଚଟି ବର୍ତ୍ତମାନ ମାନେ କୂଳରେ ଭାସି ଆସି ଲାଗିଛି ଆଉ ମରିଯାଇଛି ମଧ୍ୟ। ବହୁତ 3-4 ଦିନ ହବ ହେଲାଣି ବୋଧେ ମରିଲାଣି। ଯାହା ବି ହଉ, ଏଥିପ୍ରତି ହୁଏତ ପାଣି ପଲ୍ୟୁସନ୍ ପାଇଁ ବୋଧେ ହେଇପାରେ, ନାଇଁ ତ କଇଁଚଟି ବହୁତ ବୟସ ହେଇଗଲାଣି, ସେ ପାଇଁ ବି ହେଇପାରେ। ଯାହା ବି ହଉ, କଇଁଚଟି କୂଳରେ ବର୍ତ୍ତମାନ ଭାସି ଆସିକି ଅଛି। ଆଉ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଦେଖାଉଛି ମଧ୍ୟ। ଧୀରେ ଧୀରେ ଧୀରେ, ଆଉ ଆଗକୁ ଯାଉନି। ଏବେ ପୁରୀ ବାସିନ୍ଦା ହେଲ, ଏବେ ମନ ଇଚ୍ଛା ଗାଧେଇବ, କିଛି ଅସୁବିଧା ନାହିଁ। ଝରଣା ମାନେ ପାଣି ଦେଖୁ ଦେଖୁ ସିଏ ନାହିଁ ପାଣିକୁ ଯିବାର ନାହିଁ, ବ୍ୟସ୍ତ ହେଲେଣି। ଓଦା ହେଇଯିବ, ପଳେଇ ଆସ, ଆଉ ଆଗକୁ ଯାଉନି। ଏବେ ରହିଲ ପୁରୀରେ, ମନ ଇଚ୍ଛା ଗାଧେଇବ, କିଛି ଅସୁବିଧା ନାହିଁ, ହେଲା। ତ ଯାହା ବି ହଉ, ବର୍ତ୍ତମାନ ଏବେ ମୁଁ ଦେଖିବି ଆପଣମାନଙ୍କୁ। ଏବେ ସୂର୍ଯ୍ୟାସ୍ତକୁ ଆହୁରି ସମୟ ବାକି ଅଛି, କିନ୍ତୁ ସୂର୍ଯ୍ୟାସ୍ତ ସମୟରେ ଯେଉଁ ସମୁଦ୍ର କୂଳ ପାଖରେ ଆପଣ ଦେଖୁଥିବେ ସୂର୍ଯ୍ୟର ଆଲୋକ ଏବଂ ସମୁଦ୍ରକୁ ଯେଉଁ ଭଳିଆ ଦୃଶ୍ୟରେ ପଡୁଛି ଆଉ ଢେଉ, ଏ ଗୋଟେ ବହୁତ ମନଲୋଭା ଦୃଶ୍ୟ ଆଉ ହୃଦୟକୁ ଛୁଇଁଲା ଭଳିଆ ଦୃଶ୍ୟ। ବହୁତ ସୁନ୍ଦର ଭାବେ ଏ ଦୃଶ୍ୟଟି ହେଇଛି, ଦେଖୁଥିବେ ଆପଣମାନେ। ତ ଏଇଥିପାଇଁ ଆମେ ଏ ମାସ ଯାକ ତ ଆମେ ସବୁଆଡ଼େ ବୁଲୁଥିଲୁ, ଗୋଆ ଯାଇଥିଲୁ, ଅଲଗା ଅଲଗା ଜାଗା ବି ଆମେ ଯାଇଥିଲୁ। ତ ଏଇଥିପାଇଁ ଆମେ ପୁରୀ ପସନ୍ଦ କଲୁ ଏଇଥିପାଇଁ ଯେ ଏଠି କାଳିଆ ଠାକୁର, ଜଗନ୍ନାଥ ମହାପ୍ରଭୁ ଏବଂ ଶରଧା ବାଲି ଏବଂ ସମୁଦ୍ର କୂଳ ଏଇସବୁର ନିଆରା ମାନେ ଦୃଶ୍ୟ ଆଉ ଏଠିକାର ସମସ୍ତଙ୍କର ଭଲ ପାଇବା ଆଉ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ମନ ଭରିଯାଏ। ସମୁଦ୍ର କୂଳରୁ ଟିକେ ବୁଲି ଆସିଲେ ଅତି ଆନନ୍ଦ ଲାଗେ। ତ ଏଇଥିପାଇଁ ଆମେ ପୁରୀଟାକୁ ହିଁ ପସନ୍ଦ କଲୁ। ତ ଯାହା ବି ହଉ, ଆମର ଠାକୁରଙ୍କର କୃପା ଆମ ଉପରେ ଅଛି ଯେ ଆମେ ଆସିକି ପୁରୀ ବଡ଼ଦାଣ୍ଡରେ ଆସି ଆମେ କର୍ମକ୍ଷେତ୍ର ଭାବେ ଆମେ ପସନ୍ଦ କଲୁ। ତ ଏମିତି ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ସମସ୍ତଙ୍କର ଆଶୀର୍ବାଦ ଥାଉ, ବିଶେଷ କରି ମୋ ବାପା ମାଆଙ୍କର, ମୋ ଜେଜେମା ମାଆଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଏମିତି ଆମେ ମାନେ ଏଇ ପୁରୀରେ ରହି ଆଗକୁ ଆହୁରି କିଛି କରିପାରିବା ଯେମିତି। କ'ଣ କହୁଛ ଝରଣା? ଝରଣା ବର୍ତ୍ତମାନ ବହୁତ ଖୁସି ଅଛନ୍ତି ପୁରୀରେ ଆସି। ବର୍ତ୍ତମାନ ମାନେ ସୂର୍ଯ୍ୟାସ୍ତ ଅଳ୍ପ ସମୟ ବାକି ଅଛି। ଏଇ ସମୟରେ ମାନେ ଶରଧାବାଲି ସମୁଦ୍ର କୂଳରେ ବୁଲିବାର ଦୃଶ୍ୟ ବହୁତ ମଜା ଲାଗୁଛି, ବହୁତ ଖୁସି ବି ଲାଗୁଛି। ଝରଣା, କେମିତି ଲାଗୁଛି? ଝରଣା ବହୁତ ଖୁସି ଅଛନ୍ତି। ତାଙ୍କ ଫେସ୍ରୁ ତ ଆପଣମାନେ ଜାଣିପାରୁଥିବେ ଝରଣା କେତେ ଖୁସି ଅଛନ୍ତି। ଆଉ ମୁଁ ବି ମଧ୍ୟ ବହୁତ ଖୁସି ଅଛି। ପାଣି ଦେଖିକି ଝରଣା ଖାଲି ଆଗକୁ ଯିବାରେ ବ୍ୟସ୍ତ।
ଆଗକୁ ପଛ।
ତ ଠିକ୍ ଅଛି, ଆଜିକା ପାଇଁ ଏତିକି। ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଆରଜେ ଲାଇଫଷ୍ଟାଇଲ୍ ଆମ ଚ୍ୟାନେଲ୍, ଏ ଚ୍ୟାନେଲରେ କଣ୍ଟିନ୍ୟୁ ଆମ ଭିଡ଼ିଓ ଦେଖନ୍ତୁ ଏମିତି ନୂଆ ନୂଆ
ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.
Thank you. Jay Jagannath, Jay Jagannath.